ରଥଯାତ୍ରା ହେଉଛି କୋଉ ଆଜି?
ହିନ୍ଦୋଳରେ ବହୁ ବର୍ଷ ପୂର୍ବରୁ ରାଜରାଜୁଡ଼ା ସମୟରୁ ମହାପ୍ରଭୁ ଜଗନ୍ନାଥଙ୍କର ଏ ରଥଯାତ୍ରା ଅନୁଷ୍ଠିତ ହୋଇ ଆସୁଅଛି। ପ୍ରତ୍ୟେକ ବର୍ଷ ଅତି ଆନନ୍ଦର ଏବଂ ଉତ୍ସାହର ସହିତ ସମସ୍ତ ଜନସାଧାରଣ ଏହାକୁ ଆସି ଏ ଯାତ୍ରାରେ ଭାଗ ନିଅନ୍ତି। କିନ୍ତୁ ଆପଣମାନେ ଜାଣିଥିବେ, ଗଲା 2 ବର୍ଷ ପୂର୍ବରୁ କରୋନାର ପ୍ରକୋପ ଯୋଗୁଁ ଏ ଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ଏ ବର୍ଷ ରଥଯାତ୍ରା ଆରମ୍ଭ ହୋଇଛି। ତେଣୁ ସମ୍ପୂର୍ଣ୍ଣ ହିନ୍ଦୋଳ ସବ୍ ଡିଭିଜନରୁ ଜନସମାଗମ ଆସି ଏଠି ଉପସ୍ଥିତ ହୋଇଛନ୍ତି ଏବଂ ସମସ୍ତେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆଜି ଏଠି ପହଞ୍ଚିଛନ୍ତି।
କରିଥିଲୁ ଏବଂ ସମସ୍ତ ହିନ୍ଦୋଳବାସୀଙ୍କ ସହଯୋଗରେ ନୂତନ ରଥ ନିର୍ମାଣ କଲୁ ଏବଂ ରଥଯାତ୍ରା ବହୁତ ଶାନ୍ତି ଶୃଙ୍ଖଳା ହେଲା। ଜନସମାଗମ ବହୁତ ଜନସମାଗମ ଥିଲା, ଉତ୍ସାହ ମଧ୍ୟ ଥିଲା। ଶାନ୍ତି ଶୃଙ୍ଖଳା ସହ ହେଇଛି।
ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆଇନ ଶୃଙ୍ଖଳା ପାଇଁ ଆମର ପୋଲିସ ଡିପ୍ଲୟମେଣ୍ଟ ହେଇଥିଲା, ଆମର ଆଡିକ୍ୱେଟ୍ ପୋଲିସ ଡିପ୍ଲୟମେଣ୍ଟ ହେଇଥିଲା, ମାଜିଷ୍ଟ୍ରେଟ୍ ଡିପ୍ଲୟମେଣ୍ଟ ହେଇଥିଲା। ବହୁତ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମାପନ କରିଛି।